ଏଇ ବା ଏଇଟା ଅରିଜିନାଲ ପିତ୍ତଳ।
କୋଉଟା ବଡ଼?
ଏଇଟା ଅରିଜିନାଲ ପିତ୍ତଳ। ନଥୁଆ ଆଣିଥିଲା ସେ, 150 ଟଙ୍କା ଦେଇକି ଆଣିଥିଲା। ଏଇଟା ଅରିଜିନାଲ ପିତ୍ତଳ। ଏଇଟା ଛାଡ଼ି ଯାଇଛି।
ଓହୋ।
ଏଇଟା ଛାଡ଼ି, ଏଇଟା ଅରିଜିନାଲ ପିତ୍ତଳ।
ଆଉ ଛାଡ଼ି ଯାଇଛି, ତାକୁ ଟିକେ ଢଳେଇ ହବ।
ଝଳେଇ ଆଣିଲେ ହୁଅନ୍ତା। ଝଳେଇ ଆଣିଲେ ବଢ଼ିଆ ହୁଅନ୍ତା। ଏଇଟା ଅରିଜିନାଲ ପିତ୍ତଳ, ସେଟା ପିତ୍ତଳ ନୁହେଁ। ଆମେ ସେଠି ଆଣିଥିଲୁ ତ କହିଥିଲୁ ବା ଏଇଟା ପିତ୍ତଳ। କହିଲେ ହଁ। ମୁଁ ନା, ପିତ୍ତଳ ନୁହେଁ ବା। ଏ ପୁଅଟା ସବୁବେଳେ ବଜେଇଲା ନା, ବଜେଇକି କେମିତି କ'ଣ ଛାଡ଼ିଦେଲା। ଆଉ ଛୁଆ ପୁଅ ବଜାଏ।
ଇଏ ଏଇଭଳିଆ ଗୋଟେ ଛୋଟିଆଟେ ଭାଇ ଆଣିଥିଲେ ଥରେ।
ଏ ବାଜୁଛି।
ବାଜିବ।
ଭାଜ ବାଜୁଛି, ମୁଁ ତାକୁ ବଜଉଥିଲି ବା। ୟା ବାଜିନା, ତା ବାଜିନା, କେମିତି ଶୁଭୁଛି ନା? ୟା ବାଜିନା, ତା ବାଜିନା। ଇଏ ଲୁହାଟା ଭଳିଆ, ଏ ସାଇକେଲ ଘଣ୍ଟି ଭଳିଆ ବାଜୁଛି।
ସାଇକେଲ ଘଣ୍ଟି ଭଳିଆ।
ଆଉ ଲେଖା ହେଇଛି କିନ୍ତୁ ମହାମନ୍ତ୍ର ନାମ ଲେଖା ହେଇଛି ତା ଦେହରେ। ମହାମନ୍ତ୍ର ନାମ ସବୁ ଲେଖା ହେଇଛି, ଛକ ଦିଆହେଇଛି। ମଙ୍ଗଳା ମହାମନ୍ତ୍ର କ'ଣ ହିନ୍ଦୀରେ ଲେଖା ନା ଇଂଲିଶରେ କ'ଣ ଲେଖା ହେଇଛି।
ଏଇଟା ହରେ କୃଷ୍ଣ ହରେ କୃଷ୍ଣ ବୋଲି ଲେଖା ହେଇଛି।
ହଁ, ସେଇ ମହାମନ୍ତ୍ର ନାମ ବା, ମହାମନ୍ତ୍ର ନାମ ଲେଖା ହେଇଛି। ସେଇ ଯୋଉ ଏଇ ହାତ ଯୋଉ କଳିଯୁଗରେ ପ୍ରଚାର କରୁଛନ୍ତି ନା, ସେଇଟା ମୁହଁରେ ଉଚ୍ଚାରଣ ହୁଏନି, ସେଇଟା ମନେ ମନେ ଉଚ୍ଚାରଣ ହୁଏ।
ମନେ ମନେ।
ଆଉ ମହାମନ୍ତ୍ର ନାମଟା ସେୟା। ଆମେ ଭଜନ ନିତାଇ କରୁଛନ୍ତି ନା, ଭଜନ ନିତାଇ ରାଧେ ଜପ ହରେ କୃଷ୍ଣ ହରେ ରାମ। ମହାମନ୍ତ୍ର ନାମ ଦେଖୁନ, ଚଉରା ମୁରା ଲେଖା ହେଇଛି ହରେ କୃଷ୍ଣ ହରେ ରାମ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ମହାମନ୍ତ୍ର, ୟାକୁ ମୁହଁରେ ଉଚ୍ଚାରଣ କରନ୍ତିନି। ଇଏ କଳି ଯୁଗ ତ କ'ଣ ଇୟାକୁ ଉଚ୍ଚାରଣ ସବୁଆଡ଼େ କରୁଛନ୍ତି।
ହଁ ତ ବଡ଼।
ଉଚ୍ଚାରଣ ତ ସବୁ କରୁଛନ୍ତି, କ'ଣ କରିବ? ଏ ବାକ୍ସ ବହି ସବୁ ଧଇଲାନି ଜାଗା, ଏଇ ତା
କା କି ବହି ବଡ଼?
ସବୁ ଠାକୁରଙ୍କର। ଆଉ ଜାଗା ଧଇଲାନି, ଚୁଟିଆ କାଟିଲେ ସବୁ ଠାକୁରଙ୍କ ବହି। ଭାଗବତ 2 ଖଣ୍ଡ କିଛି ପଢ଼ା ହଉଛି, ଏ ସବୁ ଠାକୁରଙ୍କ ବହି।